ଜଗନ୍ନାଥ। ଦେଖନ୍ତୁ, ନାଟକ ଭିତରେ ଆମେ କେମିତି ମଜାମସ୍ତି କରୁଛୁ, କାହ୍ନା ଭାଇ କେମିତି ମଜାମସ୍ତି କରୁଛନ୍ତି ଆଉ ସମସ୍ତେ କେମିତି ମଜାମସ୍ତି କରୁଛନ୍ତି, ଦେଖନ୍ତୁ ଏ ଭିଡ଼ିଓ। ଦେଖନ୍ତୁ, କାହ୍ନା ଭାଇ ଆମର କ'ଣ କରୁଛନ୍ତି।
ହଁ, ଦୀପକ।
ବର୍ତ୍ତମାନ ଗଣେଶଙ୍କ ଚିତ୍ରାଙ୍କନ।
ତମର ଯାହା କଥା ହେବାର ଅଛି, ତମେ ପଲ୍ଲବୀ ସହିତ କଥା ହେଇ ଫାଇନାଲ କର। ବାସୁଦେବ।
ଲାଇଟ୍ ଅନ୍ଧାରଟା କ'ଣ ପଇଲା?
ବର୍ତ୍ତମାନ ସମୟରେ ଆମ ପାଖରେ 10
କଳା ନେଲାରେ।
ଚାଲିଯିବ, ଘର ନିଲାମ କରି ଆମେ ଆମ ଟଙ୍କା ପାଇଯିବୁ ଆଉ କଣ?
ନାଇଁ, ମୁଁ ଆଉ କିଛି ମାସ ସମୟ ମାଗୁଥିଲି।
କିଛି ବର୍ଷ ସମୟ ଦେଲେ ବି କୋଉଠୁ ଆଣିବ 10 ଲକ୍ଷ ଟଙ୍କା ମତେ କୁହ?
କଥା କଣ କି, ମୋ ବାହାଘର ଫାଇନାଲ ହେଇସାରିଛି ଆଉ 2 ସପ୍ତାହ ପରେ ମୋର ବାହାଘର।
ଆମେ କଳାକାର ତିଆରି କରୁଛୁ।
ଏଇ ଟୋକାଟି ଆଜି ଠାରୁ କଳା ନେଲାରେ।
ନା, ତମେ ଖାଲି ୟୁଟ୍ୟୁବରେ କରିକି ପକାଅ।
କଳା ନେଲାରେ।
ହଁ ଯେ, ସେ ଧୀରେ ଧୀରେ ନ କରି କେମିତି? ତମେ ତ ଏପର୍ଯ୍ୟନ୍ତ କଣ ଚାକିରି କରୁନ, ଟ୍ୟୁସନ କରି ଚଳୁଛ। ବାହାଘର ପରେ କଣ କୋଉଠି ଲଟେରୀ ଲାଗିଯିବାର ଅଛି କି?
ନାଇଁ, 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 ସେ କଥା ନୁହଁ ଯେ।
ଆଉ ପୁଣି କୋଉ କଥା? ଏମିତି ଗୋଟେ ପରିସ୍ଥିତିରେ ବିବାହ କରିବାକୁ ଇଚ୍ଛା କରିବାଟା ନିର୍ଲଜ୍ଜତାର କଥା।
ମୋର ଆଦୌ ଇଚ୍ଛା ନାହିଁ, ହେଲେ ମୋ ବୋଉର ଇଚ୍ଛା।
ତମ ବୋଉର ଇଚ୍ଛା ପୂରଣ ହଉ, ମୁଁ ବି ଚାହେଁ। ମାତ୍ର ପ୍ରତିବଦଳରେ ତମସାକୁ ନୁହଁ, ତମେ ମତେ ବିବାହ କରିବ।
ନାଇଁ, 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 ନାଇଁ।
ଏ ବର୍ତ୍ତମାନ ଯୋଉ ଅଛି ସେଇଟା।
କାହିଁକି ପାରିବନି? ତମସାଠାରୁ ମୁଁ କୋଉ ଗୁଣରେ କମ୍?
କିନ୍ତୁ ତମ ସହ ମୋ ପ୍ରେମ।
ତମେ ମୋ ପ୍ରେମ।
କିନ୍ତୁ ଆମ ପ୍ରେମ ଏକପକ୍ଷିଆ।
ତମେ ମୋ ପ୍ରେମକୁ ସ୍ୱୀକାର କରିନିଅ, ଦୁଇ ପାଖିଆ ହେଇଯିବ।
କିନ୍ତୁ ତମ ସହ ବିଶ୍ୱାସରେ ମୁଁ ବିଶ୍ୱାସ ଦେଇପାରିବିନି।
ମୁଁ କିନ୍ତୁ ମୋ ପ୍ରେମକୁ ମୋ ଇଚ୍ଛାକୁ ଦେଇପାରିବିନି।
ପ୍ଲିଜ ପଲ୍ଲବୀ, ପ୍ଲିଜ, ତମେ ଦୟା କର।
ଗୁରୁ ମସ୍ତି
ବିବାହ ତମେ ଯାହା କହିବ, ମୁଁ ତମର ସବୁ କଥା ରଖିବି। ହେଲେ ତମ ସହ ମୋ ବିବାହକୁ ନେଇ କିଛି ପ୍ରତିବନ୍ଧକ ସୃଷ୍ଟି କରନି, ପ୍ଲିଜ।
ଠିକ ଅଛି, ମୁଁ ତମକୁ ରକ୍ଷା କରିବି। 10 ଲକ୍ଷ ଟଙ୍କା ବି ତମକୁ ଆଉ ସୁଝିବାକୁ ପଡ଼ିବନି। ବିବାହ ନୁହେଁ, ପ୍ରତିବଦଳରେ ତମକୁ ମୋର ଆଉ ଗୋଟାଏ କଥା ରଖିବାକୁ ହବ। କୁହ, ରଖିବ?
ନିଶ୍ଚୟ ରଖିବି।
ମୁଁ ମୋ କଥା କହିସାରିବା ପରେ ତମେ ଯଦି ମୋ କଥା ନ ରଖ, ତାହେଲେ ମୁଁ ବହୁତ ଲଜ୍ଜିତ ହେବି। ତେଣୁ ତମେ ମୋ କଥା ରଖିବ ବୋଲି ସତ୍ୟ କର।
ତମେ କଣ ମୋତେ ଅବିଶ୍ୱାସ କରୁଛ?
ନା, ଅବିଶ୍ୱାସ ନୁହେଁ, ନିଜ ଲଜ୍ଜାକୁ ଗୋପନ ରଖିବାର ଇଚ୍ଛା କରୁଛି।
ଠିକ ଅଛି, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ନିୟମ କରି କହୁଛି, ବିବାହ ତମେ ଯାହା କହିବ, ମୁଁ ତମ ସବୁ କଥା ରଖିବି।
ତାହେଲେ ଶୁଣ, ତମସା ସହିତ ତମର ବାହାଘର ହଉ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଶଙ୍ଖା ସିନ୍ଦୁର ତମସାର ଆଉ ତମ ଶରୀର ଉପରେ ଅଧିକାର ମୋର।
ମାନେ?
ମାନେ ବାସର ରାତିରେ ନିଜ ପତ୍ନୀକୁ ଛାଡ଼ି ଦେଇ ଆସିଲେ ମୋ ସହ ବାସର କରିବ ତମେ।
ପଲ୍ଲବୀ!
ତମେ ତମର ଶଙ୍ଖା ସିନ୍ଦୁର ସାଥୀ ହେଲେ ମୁଁ ହେବି ତମ ଦେହର ସାଥୀ। ସାରା ଜୀବନ ତମେ କେବେ ବି ତମସା ସହ ଦେହର ସମ୍ପର୍କ କରିବନି, ମୋ ସହ କରିବ, ଯୋଉଟା ମୋର ଚୁକ୍ତି ରହିବ। ଏକ ପ୍ରକାର ମୋ ଶରୀରର ସୁରକ୍ଷା ପାଇଁ ତମେ ମୋ ପାଖରେ ଚାକିରି କରିବ। ଆଉ ତମ ଚାକିରି ବାବଦରେ କରଜ 10 ଲକ୍ଷ ଛାଡ଼ି ମାସିକ ମୁଁ ତମକୁ କିଛି ପ୍ରାପ୍ୟ ଦେବି, ଯୋଉ ଅର୍ଥରେ ତମ ଘରର ଗୁଜୁରାଣ ମେଣ୍ଟିବ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ତମେ ନିୟମ କରୁଛ। ଏବେ କୁହ, ତମେ ତମ ନିୟମ ରଖି ଏ ବଣ୍ଡ ପେପରରେ ସିଗ୍ନେଚର କରିବ ନା ନିୟମ ଭାଙ୍ଗି ଘର ଛଡ଼ା ହବ? ସବୁ କିଛି ତମ ଉପରେ ନିର୍ଭର କରେ।
ପଲ୍ଲବୀ, ଅସଙ୍ଗତ, ୟା ଦ୍ୱାରା ତମ ଜୀବନ ନଷ୍ଟ ହେଇଯିବ।
ମୋ କଥା ମୁଁ ବୁଝିବି, ତମେ ତମ କଥା କୁହ।
ପ୍ଲିଜ, ଏଇଟା କଠିନ ଚୁକ୍ତି ହେଇଯାଉଛି। ଯଦି ଆଉ କିଛି କୁହନ୍ତ।
ପଲ୍ଲବୀର ଏଇଟା ହିଁ ଏକମାତ୍ର ଇଚ୍ଛା ଆଉ ଶେଷ ଇଚ୍ଛା। ଚୁକ୍ତି କରିବ ଯଦି କର, ନଚେତ ଦୁଆର ଖୋଲା ଅଛି, ଯାଇପାରିବ।
ମୋ ମନକୁ ନେଇଯାଉଛି।
ବାସ୍।
ମତେ ଆଉ
ଠିକ ଗଲା।
ଠିକ ଅଛି, ଏଇଟା ହଉଛି ବଣ୍ଡ ପେପର ଆଉ ତମ ଘର ନିଅ ପଟା। ଭାବି ନେଇ ସ୍ଥିର କର, ଏଥିରେ ସିଗ୍ନେଚର କରି ଘର ନିଅ ଫେରି ପାଇବ ନା ଘର ଛଡ଼ା ହବ। କିନ୍ତୁ ସାବଧାନ!
ବ୍ଲୋର ହଉଛି ମୋ ଚ୍ୟାନେଲ।
ଆଉ ଯଦି ତମ ପତ୍ନୀ ତମସା ନ କୁହେ, ରହିଚାରେ ସାଥୀ ରାତି
ପୁରା ନାଟକ ଭିତରେ ମଜାମସ୍ତି ଚାଲେ ଆମର ଏମିତି।